ଦେଖିବାକୁ ସୁନ୍ଦର, ସମସ୍ୟା ପ୍ରବଳ। ପିକନିକ୍ ପାଇଁ ବଢ଼ିଆ, ଯିବା ପାଇଁ ଅଡୁଆ। ଶୀତ ଆସିଲେ ଖୋଜା ପଡ଼େ ବିଭିନ୍ନ ଜଳପ୍ରପାତ। ପିକନିକ୍, ବୁଲାବୁଲି ଏବଂ ସାଙ୍ଗସାଥୀମାନଙ୍କ ସହ ମୌଜ କରିବା ପାଇଁ ଘରୁ ବାହାରି ପଡ଼ନ୍ତି ଲୋକେ। ପୂର୍ବରୁ ଆମେ ଆପଣଙ୍କୁ ଓଡ଼ିଶାର କିଛି ଲୁକାୟିତ ଅବସ୍ଥାରେ ଥିବା ଜଳପ୍ରପାତ ବିଷୟରେ ସୂଚନା ଦେଇଛୁ। ବର୍ତ୍ତମାନ ଏମିତି ଆଉ ଏକ ଜଳପ୍ରପାତ ବିଷୟରେ କହିବାକୁ ଯାଉଛୁ, ଯାହା ପର୍ଯ୍ୟଟକଙ୍କୁ ହାତ ଠାରି ଡାକେ। ଆଉ ଏହାର ନାଁ ହେଉଛି ପୁତୁଡ଼ି ଜଳପ୍ରପାତ। ପର୍ଯ୍ୟଟକଙ୍କ ମନ କିଣି ନେଉଛି ପୁତୁଡ଼ି ଜଳପ୍ରପାତ। ପାହାଡ଼, ଝରଣା, ଜଙ୍ଗଲ ଘେରା ଅତି ସୁନ୍ଦର ଜଳପ୍ରପାତ। ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏହାର ପ୍ରାକୃତିକ ମନଲୋଭା ଦୃଶ୍ୟ ଦେଖିବାକୁ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ଭୋଜିଭାତ କରି ମୌଜ କରିଥାନ୍ତି। ହେଲେ ପର୍ଯ୍ୟଟନ ସ୍ଥଳର ସିନା ବିକାଶ ହୋଇଛି, କିନ୍ତୁ ଏଠାକୁ ଯାଉଥିବା ରାସ୍ତା ଆଜି ବି ଶୋଚନୀୟ ଅବସ୍ଥାରେ ରହିଛି। ଜଳପ୍ରପାତ ପ୍ରାକୃତିକ ଦୃଶ୍ୟରାଜି ଯୋଗୁଁ ପର୍ଯ୍ୟଟକ ଏଠାକୁ ଆସିବାକୁ ତ ପସନ୍ଦ କରୁଛନ୍ତି, କିନ୍ତୁ ରାସ୍ତାର ଖରାପ ସ୍ଥିତି ସମସ୍ତଙ୍କୁ ଅସନ୍ତୁଷ୍ଟ କରୁଛି।
ଦେଖିବାକୁ ତ ବହୁତ ସୁନ୍ଦର ଅଛି ପୁତୁଡ଼ି ୱାଟରଫଲ୍, ବଟ୍ ଆସିବାଟା ଅସୁବିଧା ହେଉଥିଲା ରାସ୍ତାରେ। ମାନେ କେଉଁଥିରେ ବି ଆପଣ କାର୍ରେ କି ବାଇକ୍ରେ କାହିଁରେ ଆସିବେ, ରାସ୍ତା ବହୁତ ଖରାପ ଥିଲା। ତ ରାସ୍ତାଟା ଡେଭଲପମେଣ୍ଟ ହେଲେ ଭଲ ହେଇଥାନ୍ତା। ବାକି ଏଇଠି ତ ୱାଟରଫଲ୍ ବହୁତ ସୁନ୍ଦର ଅଛି।
ଏତ୍କି ବଢ଼ିଆ ଜାଗା ଏଇଟା ଏ, ଲାଇକ୍ ମୁଇଁ ସ୍ପିଚଲେସ୍ ହିଁ ଅଛେ ଏବେ ତକ୍ ବି। ସେ ଦେଖିକି ମୁଇଁ ଯେତେବେଳେ ପହିଲା ସେ ଉପରୁ ଆସିଲି, ଦେଖିଲି ୱାଟରଫଲ୍ଟା ଏତ୍କି ସୁନ୍ଦର, ମାନେ ହ୍ୱାଇଟ୍ ଟାଇପ୍ର ପାଣି ପଡୁଛେ। ରୋଡ଼ ଯଦି ଠିକ୍ ସେ ହେଇତା, ଖାଲି ଟିକେ ମାନେ ଭଲସେ ପେଚଅପ୍ କରାହେତା ତା ଟିକେ ଭଲ ହେଇତା, ଗାଡ଼ି ମଟର ବି ଭଲସେ ହେଇତା, ଆଉ ଡ୍ରିଙ୍କିଂ ୱାଟର ଲାଗି ଟିକେ ସୁବିଧା କରାହେତା ବୋଲେ ଆଉ ଟିକେ ଭଲ ହେତା।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ପାଇଁ ଏକ ବେଶ୍ ପିକନିକ୍ ସ୍ପଟ୍ ତ ପାଲଟିଛି, କିନ୍ତୁ ରାସ୍ତା ଯୋଗୁଁ କୌଣସି ଡ୍ରାଇଭର ଏଠାକୁ ଆସିବାକୁ ପସନ୍ଦ କରୁନାହାନ୍ତି। ତେବେ ଜଳପ୍ରପାତର ଦୃଶ୍ୟ ଏତେ ମନୋରମ ଯେ ଯୁବବର୍ଗ ଏଠାକୁ ଆସି ସେଲ୍ଫି ଏବଂ ରିଲ୍ସ ଉଠାଇବାକୁ ପସନ୍ଦ କରୁଛନ୍ତି।
ସୁନ୍ଦରତାଟା ଅଛି ଆମର ପୁତୁଡ଼ି ଡ୍ୟାମ୍, ପୁତୁଡ଼ି ଜଳପ୍ରପାତର। ସେ ଜିନିଷଟା ଦେଖାଲେ ଆମେ ବେଶୀ ସଉକି ଥିଲା, ଯେନ୍ ସଉକି କି ଏତେ ବଢ଼ିଆ ଲାଗଲା ଯେ କହ ନାହିଁ। ଏତେ ବଢ଼ିଆ ଲାଗଲା, ଏତେ ବଢ଼ିଆ ଲାଗଲା, ତାମାନେ ଆଉ ତାମାନେ ତା ଉପରେ ବର୍ଣ୍ଣନା କରି ନାଇଁ ହୁଏ। ଯଦି କବି କୁବା ହେଇଥାନ୍ତୁ ତ ସେଥିରେ କେତେ କଥା ଲେଖି ସାରିତୁନ। ହଁ, କିନ୍ତୁ ଏତେ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା।
ଡେଭଲପ ବହୁତ ଭଲ ଅଛି, କିନ୍ତୁ ରାସ୍ତାର ଟିକେ ଅଭାବ, ମାନେ ଅସୁବିଧା ହେଇଛି। ରାସ୍ତା ଟିକେ ଖରାପ ଅଛି ମଝିରେ। ରାସ୍ତା ଟିକେ ହୁଅନ୍ତା, ସିକ୍ୟୁରିଟି ବ୍ୟବସ୍ଥା ଟିକେ ଭଲ ହୁଅନ୍ତା, ଆହୁରି ବହୁତ ପର୍ଯ୍ୟଟକ ବାହାରୁ ଆସନ୍ତେ।
ୟଙ୍ଗଷ୍ଟର ମାନେ ତ ଆସିକି ପୁରା ମଜା ନେଇପାରୁଛନ୍ତି, କିନ୍ତୁ ଫ୍ୟାମିଲି ନେଇକି ଆସିବା ପାଇଁ ଜଣେ ଗୋଟେ ଲୋକ ସଙ୍କୋଚ ଅନୁଭବ କରୁଛି। ତ କାହିଁକି ନା ଟିକେ ସିକ୍ୟୁରିଟି ଟାଇପ୍ର ଏଠି କିଛି ସେଇଭଳିଆ ବ୍ୟବସ୍ଥା ନାହିଁ। ଆଉ ଗୋଟେ କଥା କ'ଣ ନା ପାଣିର ବହୁତ ଅସୁବିଧା ଅଛି, ପିଇବା ପାଣି। ଯେମିତିକି ଯଦି ଲୋକମାନେ ଯଦି ପାଣି ନ ନେଇକି ଆସିବେ ଏଇଠି, ଆଉ ପାଣି ପିଇବାର ସେଇଭଳିଆ ଅସୁବିଧା ଅଛି।
ପୁତୁଡ଼ି ଜଳପ୍ରପାତ ପୁରୁଣା ହେଲେ ବି ଏଠାକୁ ଆସିବା ପରେ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ମୁଖ୍ୟ ରାସ୍ତାକୁ 9 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ଥିବା କାରଣରୁ କାରରେ ଯିବା ମଧ୍ୟ କଷ୍ଟଦାୟକ ହୋଇଯାଉଛି। ପର୍ଯ୍ୟଟନ ସ୍ଥଳରେ ଛୋଟ ଛୋଟ ପିଲାଙ୍କ ପାଇଁ ତଥା ପର୍ଯ୍ୟଟକଙ୍କ ବସିବା ପାଇଁ ସବୁ ସୁବିଧା ଥିଲେ ମଧ୍ୟ ପିଇବା ପାଣି ଏବଂ ମହିଳାଙ୍କୁ ଶୌଚାଳୟ ପାଇଁ ବ୍ୟବସ୍ଥା ନାହିଁ, ଯାହାଫଳରେ ଅସନ୍ତୋଷ ଆହୁରି ବଢୁଛି। ରାସ୍ତା ଭଲ ନଥିବା ଓ ଜଙ୍ଗଲ ରାସ୍ତା ହୋଇଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପର୍ଯ୍ୟଟକ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।